Hello everyone and welcome to our channel. First World War ଯେତେବେଳେ କମ୍ପ୍ଲିଟ୍ ହେଲା, ତା ପରେ ପରେ, ଜଷ୍ଟ ପରେ ପରେ ଆମର ଷ୍ଟାର୍ଟ ହେଇଥିଲା ଗୋଟେ ଆମର ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ଏବଂ ମନୁଷ୍ୟ ଜାତିକୁ ନିରାପଦ କରିବା ଆଶାରେ ଜାତିସଂଘର ଗଠନ। ଏବଂ ଜାତିସଂଘର ଗଠନ କରାଯାଇଥିଲା କ'ଣ ପାଇଁ ନା ବିଶ୍ୱ ଶାନ୍ତିଟାକୁ କେମିତି ବଜାୟ ରହିପାରିବ, ଦେଶ ଦେଶ ମଧ୍ୟରେ ଏଇ ଯେଉଁ କଳି ହେଉଛି ସେଗୁଡ଼ିକୁ କେମିତି ଆମେ କମେଇ ପାରିବା, ନିରସ୍ତ୍ରୀକରଣ ଆମର କେମିତି ହେଇପାରିବ। ତ ସେଥିପାଇଁକା ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ ଏଇସବୁ ପ୍ରଚେଷ୍ଟା ବିଫଳ ହେଇଥିଲା। ତେଣୁ ବିଫଳ ହେବା ଫଳରେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେବାର ପ୍ରାୟ 20 ବର୍ଷ ପରେ, କାହିଁକିନା 1918ରେ, ଆମର 1918ରେ ଶେଷ ହେଇଥିଲା ଫାର୍ଷ୍ଟ ୱାର୍ଲଡ ୱାର୍, ତ ତାର ଠିକ୍ 20 ବର୍ଷ ପରେ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହେଇଥିଲା। ଯୁଦ୍ଧର ଅନେକ ଗୁଡ଼ିଏ କାରଣ ଥିଲା, ତ ସେ କାରଣ ଗୁଡ଼ିକ ବିଷୟରେ ଗୋଟି ଗୋଟି କରି ଡିସ୍କସ୍ କରିବା। ଫାର୍ଷ୍ଟ ଦେଖିବା ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଯେଉଁଟା ହେଇଥିଲା। ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଜୟ ରାଷ୍ଟ୍ର ଗୁଡ଼ିକର ଏବଂ ପରାଜିତ ରାଷ୍ଟ୍ର ଗୁଡ଼ିକ ମଧ୍ୟରେ ଗୋଟେ ଚୁକ୍ତି ମେନଲି ସ୍ୱାକ୍ଷର କରିବା ପାଇଁ ଡକାଯାଇଥିଲା, ଶାନ୍ତି ଚୁକ୍ତି। ତ ତାର ଯେଉଁ ସର୍ତ୍ତାବଳୀ ନିର୍ଦ୍ଧାରଣ କରାଯାଇଥିଲା, ସେଗୁଡ଼ିକରେ ବିଜୟ ରାଷ୍ଟ୍ର ଗୁଡ଼ିକର ରାଷ୍ଟ୍ରମୁଖ୍ୟମାନେ ପରାଜିତ ରାଷ୍ଟ୍ରମାନଙ୍କ ସହିତ କୌଣସି ବିଚାର ବିମର୍ଶ ନ କରିକି ସର୍ତ୍ତାବଳୀ ନିର୍ଦ୍ଧାରଣ କରିଥିଲେ। ମାନେ ଆଟଲିଷ୍ଟ ତ ଡିସ୍କସ୍ କରିବା କଥା, ଜର୍ମାନୀ ଯେଉଁଟା ହାରି ଯାଇଥିଲା ବା ଅନ୍ୟ ଯେଉଁ ଦେଶମାନେ ହାରି ଯାଇଥିଲେ ଫାର୍ଷ୍ଟ ୱାର୍ଲଡ ୱାରରେ, ତ ସେମାନଙ୍କ ସହିତ ଡିସ୍କସନ୍ କରିବାର ଥିଲା, କିନ୍ତୁ ଏମାନେ କରିନଥିଲେ। ପ୍ରତିଶୋଧ ପରାୟଣ ଏବଂ ଆକ୍ରୋଶମୂଳକ ଭାବରେ ଏ ଯେଉଁ ନୀତି ଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା। ଏଇଟା ପ୍ୟାରିସ୍ ପିସ୍ କନଫରେନ୍ସର ଗୋଟେ ଫଟୋ ଦେଖିପାରୁଥିବ ଏଇଟା। ଯୁକ୍ତରାଷ୍ଟ୍ର ଆମେରିକା ବ୍ୟତୀତ ଅନ୍ୟ ଯେତେକ ରାଷ୍ଟ୍ର ଥିଲେ, ସେମାନେ ନିଜର ସ୍ୱାର୍ଥ ସାଧନ ପାଇଁକା ବ୍ୟଗ୍ର ଥିଲେ, ନିଜର ଫାଇଦା ଦେଖୁଥିଲେ। ତାର ଗୋଟେ ଏକ୍ଜାମ୍ପଲ୍ ତୁମେ ଦେଖ, ଇଂଲଣ୍ଡ ଏବଂ ଫ୍ରାନ୍ସ କ'ଣ କଲେ ନା ମ୍ୟାକ୍ସିମମ୍ ପ୍ରଫିଟ୍ କେମିତି ନିଜ ଆଡ଼କୁ ନେଇପାରିବେ, ନିଜର ଯେତେ ଅଧିକ ଲାଭ ହେଇପାରିବ। ତ ସେଥିପାଇଁକା ମାନେ ସେମାନେ ଅଧିକ ଚେଷ୍ଟା କଲେ, ଯାହାଫଳରେ ଇଟାଲୀ ଏବଂ ଜାପାନ ବିଶେଷ କିଛି ପାଇଲେ ନାହିଁ ଏହି ଶାନ୍ତି ଚୁକ୍ତିରୁ। ଫଳରେ ଏହି ଦୁଇ ଦେଶ ଅସନ୍ତୁଷ୍ଟ ହେଲେ। ସେମାନେ ଯଥା ସମୟରେ ଜର୍ମାନୀ ସହିତ ମିତ୍ରତା ସ୍ଥାପନ କରି ଫ୍ରାନ୍ସ ଏବଂ ଇଂଲଣ୍ଡର ଶତ୍ରୁ ରୂପରେ କାର୍ଯ୍ୟ କଲେ। ଯେଉଁମାନେ ଫାର୍ଷ୍ଟ ୱାର୍ଲଡ ୱାରରେ ମିତ୍ର ଥିଲେ, ସେମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶତ୍ରୁ ଭାବରେ କାମ କଲେ। ଶାନ୍ତି ସମ୍ମିଳନୀରେ ଭାଗ ନେଇଥିବା ବିଜୟ ରାଷ୍ଟ୍ରଗୁଡ଼ିକର ରାଷ୍ଟ୍ରନାୟକମାନଙ୍କର ଅପରିଣାମଦର୍ଶିତା, ତାଙ୍କର ସଂକୀର୍ଣ୍ଣ ମନୋଭାବ ଏବଂ ସାମ୍ରାଜ୍ୟ ଲୋଭ ପୃଥିବୀକୁ ଆଉ ଏକ ବିଶ୍ୱଯୁଦ୍ଧର ଘନଘଟା ମଧ୍ୟକୁ ଠେଲି ଦେଇଥିଲା। ସଂକୀର୍ଣ୍ଣ ମନୋଭାବ ମାନେ କ'ଣ ନା ତାଙ୍କର କେବଳ ନିଜର ସ୍ୱାର୍ଥ ସାଧନ ପାଇଁକା ସେମାନେ ଚେଷ୍ଟିତ ଥିଲେ, କିନ୍ତୁ ଟୋଟାଲ ବିଶ୍ୱ ଶାନ୍ତି ଦିଗରେ ତାଙ୍କର କୌଣସି ଇଚ୍ଛା ନଥିଲା। ମେନଲି ନିଜର ଭାଇ ପ୍ରଫିଟ୍ ଦେଖିବାର ଅଛି ଆଉ ଖସିଯିବାର ଅଛି। ତାପରେ ଆସିଲା ଭର୍ସାଇ ସନ୍ଧିର କଠୋରତା, ଯେଉଁ ଟ୍ରିଟି ଅଫ୍ ଭର୍ସାଇଲେ ଥିଲା। ତ ସେଥିରେ କ'ଣ ଥିଲା ନା ବିଜୟ ରାଷ୍ଟ୍ରମାନେ ଜର୍ମାନୀ ସହିତ ଗୋଟେ ସ୍ୱାକ୍ଷର କରିଥିଲେ ଭର୍ସାଇ ସନ୍ଧି, ଏବଂ ସେଥିରେ କ'ଣ ଲେଖା ହେଇଥିଲା ନା ବହୁ ପରିମାଣର ଅପମାନଜନକ ସର୍ତ୍ତ ଜର୍ମାନୀ ଉପରେ ଠେଲି ଦିଆଯାଇଥିଲା। ଯେମିତିକି ଜର୍ମାନୀକୁ ଦୁର୍ବଳ କରିଦେବା ପାଇଁକା ଦେଶ ଉପରେ ଅନେକ କଟକଣା ଲଗାଇଥିଲା। ରାଜନୈତିକ, ଅର୍ଥନୈତିକ ଏବଂ ସାମରିକ କ୍ଷେତ୍ରରେ ବହୁ କଟକଣା ଜାରି କରାଯାଇଥିଲା। ଏକ୍ଜାକ୍ଟଲି କ'ଣ କ'ଣ ଥିଲା, ଏକ୍ଜାକ୍ଟଲି ଆମର ଯେଉଁ କ୍ଲଜ୍ ଗୁଡ଼ିକ ଥିଲା, ସେଗୁଡ଼ିକ ଥିଲା, ଗୋଟେ ହେଲା କି ଜର୍ମାନୀକୁ ଟୋଟାଲ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ ଏଇ ଯେଉଁ ଯୁଦ୍ଧର, ପ୍ରଥମ ବିଶ୍ୱଯୁଦ୍ଧ ହେଲା, ତା ପାଇଁକା ଦାୟୀ କିଏ ନା ଜର୍ମାନୀ। ତ ସେଇଟା ଗୋଟେ କ୍ଲଜ୍ ରଖା ହେଇଥିଲା। ତାପରେ ଜର୍ମାନୀକୁ କୁହାଯାଇଥିଲା କି ତୁମେ ଲକ୍ଷେ ଜଣ ଲୋକଙ୍କୁ ମାତ୍ର ତୁମର ସାମରିକ ବାହିନୀରେ ରଖିପାରିବ, ତାଠାରୁ ଅଧିକ ଲୋକଙ୍କୁ ତୁମେ ରଖିପାରିବ ନାହିଁ। ଜର୍ମାନୀ ଠାରୁ ପାଖାପାଖି 13% ଜାଗା ଅନ୍ୟମାନେ ନେଇଗଲେ, ମାନେ ଫ୍ରାନ୍ସ ନେଇଗଲା ବା ଅନ୍ୟ ଦେଶମାନେ ନେଇଗଲେ। ଦେନ୍ ପାଖାପାଖି 132 ବିଲିୟନ, ବିଲିୟନ ମାନେ 1 billion is equal to ପାଖାପାଖି 100 କୋଟି, ତ 132 ବିଲିୟନ ଗୋଲ୍ଡ ମାର୍କର ଫାଇନ୍ ତାପରେ ଲଗାଇଥିଲା, ଯେଉଁଟାକି ଏଇ 2025 କି 24 ବେଳେ ଜର୍ମାନୀ ସୁଝି ପାରିଲା। ମାନେ ଏତେ ବର୍ଷ, ପାଖାପାଖି 100 ବର୍ଷ ଲାଗିଗଲା କି ମୋର୍ ଦେନ୍ 100 ଇୟର୍ସ ଲାଗିଗଲା ଜର୍ମାନୀକୁ ସୁଝିବା ପାଇଁକା, ଏତିକି ଲସ୍ ଯେଉଁ ହେଇଥିଲା। ତେଣୁ ଏଇସବୁ ଯେଉଁ ରହିଲା ଚୁକ୍ତି ଗୁଡ଼ିକ, ଏଇ ଯେଉଁ କଟକଣା, ଏଗୁଡ଼ିକ ଜର୍ମାନୀକୁ କ୍ଷୁବ୍ଧ କରିଥିଲା। ଜର୍ମାନୀର ଜନସାଧାରଣମାନେ କ୍ଷୁବ୍ଧ ହୋଇଥିଲେ ଏବଂ ତୀବ୍ର ଭାବରେ ଅସନ୍ତୁଷ୍ଟ ହୋଇଥିଲେ। ତେଣୁ ନିହାତି ଭାବରେ ସେମାନେ ରିଟାଲିଏସନ୍ ଚାହୁଁଥିଲେ, ରିଭେଞ୍ଜ ଚାହୁଁଥିଲେ ବା ଯେଉଁଟାକୁ ଆମେ ପ୍ରତିହିଂସା କହୁଛେ। ଯାହାଫଳରେ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ନାଜିବାଦର କିପରି ଭାବେ ବିକାଶ ହେଲା, ହିଟଲର, ଆଡଲ୍ଫ ହିଟଲର କିପରି ଭାବରେ ଜର୍ମାନୀର ଜନସାଧାରଣମାନଙ୍କୁ ନିଜର ଯେଉଁ ମନୋଭାବ ରହୁଥିଲା, ପ୍ରତିଶୋଧ ପରାୟଣ ମନୋଭାବ ସହିତ ସେମାନଙ୍କୁ ଟାଣି ପାରିଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦିଗରେ ଭିଡ଼ି ନେଇଯାଇଥିଲା। ଗୋଟେ ଥାର୍ଡ ରିଜନ୍ ଥିଲା ଜାତିସଂଘର ବିଫଳତା। ଜାତିସଂଘ ଯେଉଁ ଗଠନ କରାଯାଇଥିଲା ଶାନ୍ତି ପ୍ରତିଷ୍ଠା ଦିଗରେ, ସେଇଟା କ'ଣ କରିଥିଲା ନା ଫେଲ୍ ମାରିଥିଲା।
ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଜାତିସଂଘ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ସିନେଟର ବିରୋଧ ଯୋଗୁଁ ଆମେରିକା ଏହାର ସଭ୍ୟ ପଦ ଗ୍ରହଣ କରିପାରିଲା ନାହିଁ। ଆମେରିକାର ଆମେ ଯେମିତି ଭାରତରେ ସଂସଦ ଦେଖୁଛେ, ସେମିତି ଆମେରିକାରେ ଅଛି ସିନେଟ୍ ଏବଂ ସିନେଟ୍ କ'ଣ କରୁଥିଲା ନା ଆମେରିକାକୁ ବିରୋଧ କରିଥିଲା କି ତୁମେ ସଭ୍ୟ ପଦ ଗ୍ରହଣ କରିପାରିବ ନାହିଁ। ଯାହାଫଳରେ ଜାତିସଂଘର ନିର୍ଦ୍ଦେଶ ଅମାନ୍ୟ କରୁଥିବା ଏବଂ ବିଶ୍ୱ ଶାନ୍ତି ଭଙ୍ଗ କରୁଥିବା ବୃହତ ରାଷ୍ଟ୍ରମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିଲା ନାହିଁ। ଅବଶ୍ୟ ଗୋଟେ ଜାତିସଂଘ ଗଠନ କରାଯାଇଥିଲା କ'ଣ ପାଇଁ ନା ବିଶ୍ୱ ଶାନ୍ତି ପ୍ରତିଷ୍ଠା କରାଯିବ ଏବଂ ମାନେ କ'ଣ ସାମରିକ ଆଇନକୁ କଡ଼ାକଡ଼ି କରାଯିବ, ଅନ୍ୟମାନେ କେମିତି ନିରସ୍ତ୍ରୀକରଣ ଦିଗରେ ଆଗେଇବେ ସେଇ ଦିଗରେ ଷ୍ଟେପ୍ସ ନିଆଯିବ। ବଟ୍ କେହି ବି ମାନେ ଯଦି ଜାତିସଂଘର ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି, ଦେନ୍ କୌଣସି ଆକ୍ସନ୍ ସେମାନଙ୍କ ଉପରେ ନିଆଯାଇପାରିବ ନାହିଁ। ତେଣୁକରି ସ୍ୱାର୍ଥ ପୂରଣ ନ ହେବାରୁ ଫାଷ୍ଟ କ'ଣ ହେଲା ନା ଜର୍ମାନୀ ଛାଡ଼ିଥିଲା ଜାତିସଂଘ। ତାପରେ ପରେ ଇଟଲି ଏବଂ ଇଟଲିରେ ଆମେ ଦେଖୁଛେ ଫାସିବାଦର ବିକାଶ ହେଇଥିଲା ଏବଂ ଜାପାନ ମଧ୍ୟ, ଯେଉଁମାନେ ବହୁତ ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ଯାଉଥିଲେ, ଯେଉଁଟା ଆମର ସେକେଣ୍ଡ ୱାର୍ଲଡ ୱାର୍ ବିଷୟରେ ଦେଖିଛେ, ତ ସେମାନେ ସଭ୍ୟପଦ ତ୍ୟାଗ କଲେ। ତେଣୁ ମେଜର ତିନିଟା ଦେଶ ତୁମେ ଦେଖିବ, ଜାପାନ, ଜର୍ମାନୀ ଆଉ ଇଟଲି। ତ ଏଇ ତିନିଟାକ କଣ୍ଟ୍ରି କ'ଣ କଲେ ନା ତାଙ୍କର ସଭ୍ୟପଦ ତ୍ୟାଗ କଲେ। ନୂତନ ରାଷ୍ଟ୍ରମାନଙ୍କର କାର୍ଯ୍ୟକଳାପ ଯୋଗୁଁ, ସରି, ବୃହତ ରାଷ୍ଟ୍ରମାନଙ୍କର କାର୍ଯ୍ୟକଳାପ ଯୋଗୁଁ କ୍ଷୁଦ୍ର ରାଷ୍ଟ୍ରମାନେ ନିଜକୁ ସୁରକ୍ଷିତ ମଣିଲେ ନାହିଁ। ତେଣୁ ଜାତିସଂଘରୁ ସେମାନେ ତାଙ୍କର ଭରସା ଆସିଲା ନାହିଁ କି ଆମେ ଯଦି ପରବର୍ତ୍ତୀ ସମୟରେ କୌଣସି ଅସୁବିଧା ହେଉଛି, ଏମାନେ ଆମର ହେଲ୍ପ କରିବେ ନାହିଁ। ଆଉ ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ ହେଇଥିଲା ଜର୍ମାନୀ, ଇଟଲି, ଜାପାନ। ଉଗ୍ର ଜାତୀୟତାବାଦ, ତ ଜାତୀୟତାବାଦ ମୁଁ ସବୁବେଳେ କହିଆସିଛି, ଜାତୀୟତାବାଦ ଭଲ ଜିନିଷ, ବଟ୍ ଉଗ୍ର ଜାତୀୟତାବାଦ ବହୁତ ହି ଡେଞ୍ଜରସ୍ ଜିନିଷ, ଯେଉଁଟାକି ସେକେଣ୍ଡ ୱାର୍ଲଡ ୱାର୍ ବେଳେ ଦେଖାଗଲା। ତ ଉଗ୍ର ଜାତୀୟତାବାଦୀ ଏବଂ ଫାସିବାଦୀ ଶକ୍ତିମାନଙ୍କର ଉତ୍ଥାନ ଫଳରେ ବିଶ୍ୱ ରାଜନୀତିରେ ସଙ୍କଟଜନକ ପରିସ୍ଥିତି ଉପୁଜିଲା। ଜର୍ମାନୀରେ ଆମେ ଜାଣିଛେ ଏକଛତ୍ରବାଦୀ ଶାସକ ଥିଲେ ହିଟଲର। ସେ ବିଜୟୀ ରାଷ୍ଟ୍ରମାନଙ୍କୁ କ୍ଷତିପୂରଣ ଦେବାକୁ ମନା କଲେ, ଭର୍ସାଇ ସନ୍ଧିର ସର୍ତ୍ତାବଳୀକୁ ଉଲ୍ଲଂଘନ କଲେ, ମନ ଇଚ୍ଛା ତାଙ୍କର ସାମରିକ ବାହିନୀ, ସୈନ୍ୟବାହିନୀ ବଢ଼େଇ ଚାଲିଲେ, ଗୋଟେ ମାନେ ଲଢ଼ୁଆ ଆକାଶ ବାହିନୀ ଗୋଟେ ଗଠନ କଲେ, ନୌବାହିନୀ ମଧ୍ୟ ଗଠନ କଲେ। ତେଣୁକରି ତାଙ୍କର ସୈନ୍ୟବାହିନୀକୁ ସେ ବଢ଼େଇ ଚାଲିଥିଲେ, ସେ ପୁରା ରେଡ଼ି କରିଚାଲିଥିଲେ ସେକେଣ୍ଡ ୱାର୍ଲଡ ୱାର୍ ପାଇଁ। ଇଟାଲୀରେ ବେନିତୋ ମୁସୋଲିନି, ସେ ପ୍ରାଚୀନ ରୋମାନ ସାମ୍ରାଜ୍ୟର ପୂର୍ବ ଗୌରବର ପୁନଃ ପ୍ରତିଷ୍ଠା ନିମନ୍ତେ ନୀତି ଅନୁସରଣ କଲେ। 1936 ମସିହାରେ ଆଫ୍ରିକା ମହାଦେଶର ଥିବା ଆବିସିନିଆକୁ ସେ ଜୟ କଲେ। ଆଉ ଜାପାନ ନିଜର ସାମ୍ରାଜ୍ୟ ଲିପ୍ସା ପୂରଣ କରିବା ପାଇଁ ଦୂରପ୍ରାଚ୍ୟରେ ସାମରିକ ଅଭିଯାନ ଆରମ୍ଭ କରିଥିଲା। 1931 ମସିହାରେ ଚୀନର ମାଞ୍ଚୁରିଆ ପ୍ରଦେଶ ଆକ୍ରମଣ କରି ଅଧିକାର କଲା। ମାନେ ସେଇ ସମୟରେ ସାମ୍ରାଜ୍ୟବାଦ ଅଧିକ ପିକ୍ରେ ଚାଲିଥିଲା, ଯେମିତି ଦେଖିପାରୁଥିବେ ଉପନିବେଶବାଦ ଚାଲିଥିଲା ଏବଂ ଉପନିବେଶବାଦ ଆଳରେ ଦେଶମାନେ କ'ଣ କରୁଥିଲେ ନା ସାମ୍ରାଜ୍ୟବାଦ ର ପ୍ରସାର କରୁଥିଲେ। 1933 ମସିହାରେ ଜର୍ମାନୀ ଜାତିସଂଘରୁ ଓହରି ଆସିଲା ଏବଂ 1936 ମସିହା ମାର୍ଚ୍ଚ ମାସରେ ହିଟଲର ରାଇନ୍ ଅଞ୍ଚଳ ଅଧିକାର କରିନେଲେ। ତ ଯେଉଁ ରାଇନ୍ ଅଞ୍ଚଳ କ'ଣ ନା ଆମର ରାଇନ୍ ନଦୀ ଗୋଟେ ଅଛି, ସେଇ ନଦୀ କୂଳ ୟୁରୋପରେ, ସେ ଜର୍ମାନୀ ପାଖାପାଖି, ଜର୍ମାନୀ ଭିତରେ ବା ଜର୍ମାନୀ ପାଖାପାଖି ରହିଛି। ତ ଫ୍ରାନ୍ସ, ଲକ୍ସମବର୍ଗ, ବେଲଜିୟମ, ନେଦରଲ୍ୟାଣ୍ଡ, ତ ଏଇ ସବୁକୁ ବର୍ଡର କରିକି ରହିଛି ଆମର ଏଇ ରାଇନ୍ ନଦୀ। ତ ସେ ରାଇନ୍ ଅଞ୍ଚଳକୁ ଅକ୍ତିଆର କରିଦେଲେ କିଏ ନା ହିଟଲର। ତେଣୁ ଫ୍ରାନ୍ସକୁ ବାଧିଲା ବା ବେଲଜିୟମକୁ ବାଧିଲା, ଯେଉଁ ଅନ୍ୟ ୟୁରୋପୀୟ ରାଷ୍ଟ୍ରମାନେ ରହିଲେ ସେମାନଙ୍କୁ ବାଧିଲା ବହୁତ। ଜର୍ମାନ ଜାତି ବାସ କରୁଥିବା ଅଞ୍ଚଳ ଗୁଡ଼ିକୁ ନିଜ ଶାସନାଧୀନ କରିବାର ଅଧିକାର ଜର୍ମାନୀର ଅଛି ବୋଲି ଘୋଷଣା କରି ସେ 1938 ମସିହାରେ ଅଷ୍ଟ୍ରିଆକୁ ଅଧିକାର କଲେ। ଚେକୋସ୍ଲୋଭାକିଆର ସୁଦେତାନ ଅଞ୍ଚଳ ଏବଂ ପରେ ପରେ ସମଗ୍ର ଚେକୋସ୍ଲୋଭାକିଆ ତାଙ୍କ ଦ୍ୱାରା ଅଧିକୃତ ହେଲା। ତା ମାନେ କ'ଣ, ସେ ବି ସାମ୍ରାଜ୍ୟବାଦ କରିଚାଲିଥିଲେ, କାହିଁକିନା ଇଂଲଣ୍ଡ ଆଉ ଫ୍ରାନ୍ସ କଲେ କ'ଣ ସାମ୍ରାଜ୍ୟବାଦ ହେବ ଆଉ ଜର୍ମାନୀ କଲେ ହେବ ନାହିଁ କି? ତ ସମସ୍ତେ କରୁଛନ୍ତି, ତ ଇଏ ବି ସେଇ ଜିନିଷଟା କରିଚାଲିଲା। ସୋ ଦେଖିପାରୁଥିବ ଏଇ ଚେକୋସ୍ଲୋଭାକିଆ ରିଜନ୍ କେତେ ବଡ଼ ରିଜନ୍ ଆମର ଜର୍ମାନୀ ସହିତ ମିଶିଯାଇଛି। ତ ଏଇଠି ଦେଖିପାରୁଥିବ ଅଷ୍ଟ୍ରିଆ ଯେଉଁଟା ଜର୍ମାନୀ ସହିତ ମିଶିଯାଇଛି, ଏଇଟା ଚେକୋସ୍ଲୋଭାକିଆ ଜର୍ମାନୀ ସହିତ ମିଶିଗଲା। ତ ଏତେ ଗୁଡ଼ିଏ ଅଞ୍ଚଳ ସେ ମିଶେଇ ଚାଲିଥିଲା ନିଜ ସହିତ। ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କ ନିଷ୍କ୍ରିୟତା, ମାନେ ବ୍ରିଟେନ, ଫ୍ରାନ୍ସ, ଏଇସବୁ ଯେଉଁ ଗଣତନ୍ତ୍ରବାଦୀ ବୃହତ ରାଷ୍ଟ୍ର ଗୁଡ଼ିକ ମାନେ ରହିଲେ, ସେମାନେ ଜର୍ମାନୀ, ଇଟଲି ଏବଂ ଜାପାନର ସାମ୍ରାଜ୍ୟବାଦ ଏବଂ ଆକ୍ରମଣାତ୍ମକ ରାଜ୍ୟ ବିସ୍ତାର ନୀତିକୁ ସକ୍ରିୟ ପ୍ରତିରୋଧ କରିନଥିଲେ, କାହିଁକିନା ସେମାନେ ନିଜେ ହିଁ ସେ ଜିନିଷଟା କରୁଥିଲେ। ତେଣୁକରି ସେମାନେ ଅନ୍ୟମାନଙ୍କ ବିରୋଧ କେମିତି କରିବେ? ସନ୍ତୁଷ୍ଟିକରଣ ନୀତି, ବ୍ରିଟେନ ଏବଂ ଫ୍ରାନ୍ସ ଜର୍ମାନୀକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଥିଲେ ବା ସନ୍ତୁଷ୍ଟିକରଣ, ଆପିଜମେଣ୍ଟ ପଲିସି କହୁଛେ। 1938 ଗୋଟେ ମ୍ୟୁନିକ୍ ଚୁକ୍ତି ହେଇଥିଲା।
ଜର୍ମାନୀ ସୁଦେତାନ ଅଞ୍ଚଳ ଅଧିକାର କରିବା ସମୟରେ ବ୍ରିଟେନ ଏବଂ ଫ୍ରାନ୍ସ ଏହାର ପ୍ରତିରୋଧ କରିବା ପରିବର୍ତ୍ତେ ଆମର ଜର୍ମାନୀର ମ୍ୟୁନିକ୍ ଠାରେ 1938 ମସିହାରେ ଗୋଟେ ଚୁକ୍ତି କରିଥିଲେ ଏବଂ ଜର୍ମାନୀର କାର୍ଯ୍ୟକଳାପକୁ ପରୋକ୍ଷରେ ଅନୁମୋଦନ କଲେ। ତେଣୁ ଏହି ଚୁକ୍ତି ଦ୍ୱାରା ଚେକୋସ୍ଲୋଭାକିଆକୁ ଜର୍ମାନୀ ନିକଟରେ ମୁଣ୍ଡ ନୁଆଇବାକୁ ଏକ ରକମ ବାଧ୍ୟ କରାଯାଇଥିଲା। ଏହା ବ୍ରିଟେନ ପାଇଁ ସମ୍ପୂର୍ଣ୍ଣ କୂଟନୈତିକ ପରାଜୟ ଥିଲା ଏବଂ ପ୍ରତିଷ୍ଠିତ ଶାନ୍ତି ମାତ୍ର 11 ମାସ ପାଇଁ ତିଷ୍ଠି ପାରିଥିଲା। କାହିଁକିନା 1938 ଏଇଟା ହେଲା ଏବଂ 1939ରେ ଆମେ ଦେଖୁଛେ ବିଶ୍ୱଯୁଦ୍ଧ ହେଇଥିଲା। ତ ମ୍ୟୁନିକ୍ ଆଗ୍ରିମେଣ୍ଟ ଏଇଠି ଦେଖିପାରୁଥିବ, ବସିଛନ୍ତି ଆମର ହିଟଲର ମହାଶୟ ଏବଂ ଅନ୍ୟ ବ୍ରିଟେନର ହେଡ୍ ବସିଥିବେ, ଫ୍ରାନ୍ସର ହେଡ୍ ବସିଥିବେ, ସେମାନେ ସବୁ ବସିଛନ୍ତି। ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ। ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ଏମାନେ ଥିଲେ ଗଣତାନ୍ତ୍ରିକ ଆଦର୍ଶରେ। ଏକଛତ୍ରବାଦୀ ଆଦର୍ଶ କିଏ କିଏ ଥିଲେ? ଜର୍ମାନୀ, ଇଟାଲୀ ଏବଂ ଜାପାନ। ଏମାନେ ଥିଲେ ଗଣତନ୍ତ୍ରବାଦୀ, ସରି, ଏକଛତ୍ରବାଦୀ ଆଦର୍ଶ। ସ୍ପେନ ଦେଶରେ 1936 ମସିହାରେ, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ତ ଗୋଟାଏ ଦିନ ହେଇନଥିଲା, ଧୀରେ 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 ଏମିତି ନିଆଁ ଯେମିତି କୁହୁଳେ, ତ ସେମିତି କିଛି ଘଟଣାବଳୀ ଥାଏ ଯେଉଁଗୁଡ଼ାକ ମାନେ ଲାଷ୍ଟ ସମୟରେ ଯେତେବେଳେ ଆଉ ସମ୍ଭାଳି ନୁହେଁ, ସେଇ ସମୟରେ ସେଇଟା ବିଶ୍ୱଯୁଦ୍ଧ ହେଇଯାଇଥାଏ। ତ ଠିକ୍ ସେମିତି ଏଇସବୁ ଜିନିଷ ଛୋଟ ମୋଟ ଛୋଟ ମୋଟ ଜିନିଷ ମାନେ ଗଠି ଚାଲିଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ 20 ବର୍ଷ ପର୍ଯ୍ୟନ୍ତ। ଧୀରେ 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 1939 ମସିହାରେ ସେଇଟା ପିକ୍ ଷ୍ଟେଜରେ ପହଞ୍ଚିଲା, ଯାହାଫଳରେ ଯୁଦ୍ଧ ଆମର ଆରମ୍ଭ ହେଇଗଲା। ସୋ ସ୍ପେନରେ 1936 ମସିହାରେ ଗୃହଯୁଦ୍ଧ ହେଇଥିଲା। ସ୍ପେନ ଦେଶର ନିର୍ବାଚିତ ସରକାରଙ୍କ ବିରୋଧରେ ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ଗୃହଯୁଦ୍ଧ ହେଇଥିଲା। ଗୃହଯୁଦ୍ଧ ହୁଏ କ'ଣ ନା, ସପୋଜ ଆମ ଦେଶରେ ଭାରତରେ ଭାବିନିଅ ହେଲେ ବର୍ତ୍ତମାନ ଚାଲିଛି ବିଜେପିର ଶାସନ ଚାଲିଛି। ହଠାତ୍ କିନା କ'ଣ ହବ ନା, ବହୁତ ଗୁଡ଼ିଏ ରାଜ୍ୟ, ସାଉଥର ବହୁତ ଗୁଡ଼ିଏ ରାଜ୍ୟ, ଇଷ୍ଟ ସାଇଡ଼ର ବହୁତ ଗୁଡ଼ିଏ ରାଜ୍ୟ କହିଲେ କି ନାହିଁ, ଆମକୁ ଏ ସରକାର ଠିକ୍ ଲାଗୁନି। ସମସ୍ତେ ମିଶିକିରି ଷ୍ଟାର୍ଟ କରିଦେଲେ ନିର୍ବାଚିତ ସରକାରଙ୍କ ବିରୋଧରେ ଗୃହଯୁଦ୍ଧ ଷ୍ଟାର୍ଟ କରିଦେଲେ। ମାନେ ଆମେ ସରକାରଙ୍କ ଆଉ କଥା ମାନିବୁ ନାହିଁ, ଏ ସରକାରକୁ ହଟାଅ। ତ ସେମାନେ କ'ଣ କଲେ ନା, ଘରୋଇ ଘର ଭିତରେ ସେଟା କଳି ହେଉଛି, ତେଣୁକରି ଏଟାକୁ ଗୃହଯୁଦ୍ଧ କୁହାଗଲା। ତ ଇଟାଲୀ ଏବଂ ଜର୍ମାନୀ କ'ଣ କଲେ? ଏଇ ବିଦ୍ରୋହୀମାନଙ୍କୁ ସାମରିକ ସାହାଯ୍ୟ ଯୋଗାଇ ଦେଲେ। ସ୍ପେନର ଯେଉଁ ଗୃହଯୁଦ୍ଧ ହେଉଛି, ସେ ସମୟରେ ଇଟାଲୀ ଏବଂ ଜର୍ମାନୀ କ'ଣ କଲେ? ଯେଉଁ ବିଦ୍ରୋହୀମାନେ ଅଛନ୍ତି, ଯେଉଁମାନେ ନିର୍ବାଚିତ ସରକାରଙ୍କ ବିରୋଧରେ ଲଢ଼େଇ କରୁଛନ୍ତି, ଯୁଦ୍ଧ କରୁଛନ୍ତି, ସେମାନଙ୍କୁ ସେ ହେଲ୍ପ କଲେ। ନିଅ, ତମକୁ ଆମେ ଦଉଛୁ ଯାହା ଯାହା ତମକୁ ଦରକାର, ମାନେ ସାମରିକ ସାହାଯ୍ୟ ଆମେ ଦଉଛୁ। ଏହି ସଂଘର୍ଷରେ ଗଣତନ୍ତ୍ର ପରାଜୟ ହୋଇ ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ସ୍ପେନ ଦେଶରେ ଏକଛତ୍ରବାଦ ପ୍ରତିଷ୍ଠିତ ହୋଇଥିଲା, ଯାହାଫଳରେ ଇଟାଲୀ ଏବଂ ଜର୍ମାନୀରେ ଯାହା ଚାଲିଥିଲା, ଆମେ ଯେଉଁ କହୁଛେ ଫାସିବାଦ, ନାଜିବାଦ, ଏଗୁଡ଼ା ଚାଲିଥିଲା, ଏକଛତ୍ରବାଦୀ ଶାସନ ଥିଲା। ଠିକ୍ ସେହିପରି ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ସ୍ପେନରେ ମଧ୍ୟ ଏଇଟା ହେଇଗଲା କ'ଣ ନା ଏକଛତ୍ରବାଦୀ ଶାସନ। ଏବେ ଆସିବା ସାମରିକ ମେଣ୍ଟ ଗଠନ। କ'ଣ ନା ଗୋଟେ ହେଲେ ଅକ୍ଷ ଶକ୍ତି ବା ଆକ୍ସିସ୍ ପାୱାର। 1936 ମସିହାରେ ଇଟାଲୀ ଏବଂ ଜର୍ମାନୀ ଏକ ଚୁକ୍ତି ସମ୍ପାଦନ କରି ଅକ୍ଷ ଶକ୍ତି ନାମରେ ପରିଚିତ ହେଲେ। ଆଉ 1937 ମସିହାରେ ଜାପାନ ଏହି ମେଣ୍ଟରେ ଯୋଗ ଦେଲା, ଯେଉଁଟାକୁ ରୋମ, ବର୍ଲିନ, ଟୋକିଓ ଅକ୍ଷ ଶକ୍ତି କୁହାଯାଏ। ରୋମ ହେଲା ଇଟାଲୀର, ବର୍ଲିନ ଜର୍ମାନୀର ଏବଂ ଟୋକିଓ ହେଲା ଜାପାନର। ତ ତିନିଟାକ ମିଶିକିରି ଆମେ ଯେଉଁ ମେଣ୍ଟ ସେମାନେ ଗଠନ କଲେ, ତାକୁ ଅକ୍ଷ ଶକ୍ତି କୁହାଗଲା ବା ଆକ୍ସିସ୍ ପାୱାର୍ସ କୁହାଗଲା। ଆଉ ମିତ୍ର ଶକ୍ତି କ'ଣ ହେଲା ନା, ଇଂଲଣ୍ଡ, ଫ୍ରାନ୍ସ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ଭାବରେ ଗୋଟେ ସାମରିକ ଚୁକ୍ତି ସ୍ୱାକ୍ଷର କଲେ, ଯୋଉଟା କ'ଣ ସେମାନଙ୍କୁ କ'ଣ କଲା ନା ମିତ୍ର ଶକ୍ତି ବୋଲି କୁହାଗଲା। ତେଣୁକରି ଦୁଇଟା ପରସ୍ପର ବିରୋଧୀ ସାମରିକ ଗୋଷ୍ଠୀର ସୃଷ୍ଟି ହେଇଗଲା ଏଇ ଯେଉଁ ସାମରିକ ମେଣ୍ଟ ଗଠନ ହେବା ଦ୍ୱାରା। ଗୋଟେ ଆଡ଼େ ରହିଲା ଅକ୍ଷ ଶକ୍ତି, ଗୋଟେ ଆଡ଼େ ରହିଲା ମିତ୍ର ଶକ୍ତି। ତ ଏଇଠି ତୁମେ ଦେଖ, ୟୁରୋପକୁ ଦେଖିବ ଯଦି, ୟୁରୋପରେ କିପରି ଭାବରେ ଆମର ଅକ୍ଷ ଶକ୍ତି ଏବଂ ମିତ୍ର ଶକ୍ତି ରହିଛନ୍ତି। ଜର୍ମାନୀ ଏଇଟା ରହିଲା କ'ଣ ନା ଅକ୍ଷ ଶକ୍ତି ଏବଂ ଯୋଉ ଯୋଉ ଜାଗା ଦେଖିପାରୁଛନ୍ତି ନାଲିରେ ଅଛି, ସପୋଜ ପୋଲାଣ୍ଡର ୱେଷ୍ଟ ସାଇଡ୍ରେ ରହିଲା, ଚେକୋସ୍ଲୋଭାକିଆ ରହିଲା, ତାପରେ ହଙ୍ଗେରୀ, ରୋମାନିଆ, ବୁଲଗେରିଆ, ଏସବୁତକ ଅକ୍ଷ ଶକ୍ତି ଭିତରେ ହିଁ ଯାଉଛନ୍ତି। ଏଗୁଡ଼ା ସବୁ ଅକ୍ଷ ଶକ୍ତି ଭିତରେ ହିଁ ଯାଉଛନ୍ତି। ଇଟାଲୀ, ଆଲବାନିଆ, ଏଗୁଡ଼ା ସବୁ ରହିଲା ଅକ୍ଷ ଶକ୍ତି ଭିତରେ। ଆଉ ମିତ୍ର ଶକ୍ତି ଭିତରେ କିଏ କିଏ ରହିଲେ ନା ଦେଖିପାରୁଛ, ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟିଶ, ଆମେ ଯୋଉ ବ୍ରିଟେନ କହୁଛେ, ଫ୍ରାନ୍ସ କହୁଛେ, ଏଗୁଡ଼ାକ ରହିଲେ ଅକ୍ଷ ଶକ୍ତି, ସରି, ମିତ୍ର ଶକ୍ତି ଭିତରେ। ଏବଂ ୟା ଭିତରେ ଆଉ ନାହିଁ, ଯୁକ୍ତରାଷ୍ଟ୍ର ଆମେରିକା ତ ରହିଯାଉଛି ନର୍ଥ ଆମେରିକାରେ। ତ ଏମାନେ ସବୁ ରହିଲେ ଆମର ସାମରିକ ମେଣ୍ଟ। ବର୍ତ୍ତମାନ ଯୁଦ୍ଧର ଆରମ୍ଭ କ'ଣ ହେଲା ଦେଖ। ଜର୍ମାନୀ ଆକ୍ରମଣ କଲା 1939 ମସିହା ସେପ୍ଟେମ୍ବର 1 ତାରିଖ ଦିନ।
ପୋଲାଣ୍ଡ ଉପରେ ଆକ୍ରମଣ କଲା ଜର୍ମାନୀ 1939 ମସିହା ସେପ୍ଟେମ୍ବର 1 ତାରିଖ ଦିନ। ବ୍ରିଟେନ ଏବଂ ଫ୍ରାନ୍ସର ଯୁଦ୍ଧ ଘୋଷଣା ହେଲା। ଜର୍ମାନୀ ଯେତେବେଳେ ଏଥିରେ କଣ୍ଠପାତ ନ କରିବାରୁ ବ୍ରିଟେନ କ'ଣ କଲା ନା ସେପ୍ଟେମ୍ବର ମାସ 3 ତାରିଖ ଦିନ ଏବଂ ଫ୍ରାନ୍ସ ମଧ୍ୟ ଅଳ୍ପ କିଛି ସମୟ ମଧ୍ୟରେ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କଲେ। ତେଣୁ ସେହି ସମୟରେ କ'ଣ ହେଲା, ଇନିସିଆଲି ଷ୍ଟାର୍ଟିଂରେ 1940 ମସିହା ମେ ମାସ ସୁଦ୍ଧା Poland, Norway, Denmark, Holland, Belgium ଏବଂ ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ଜର୍ମାନୀ ଦ୍ୱାରା ଅଧିକୃତ ହେଲା। ତାମାନେ ଭାବ କେତେ ବଡ଼ ରିଜନ୍, ମାନେ ୟୁରୋପର କେତେ ଅଞ୍ଚଳ ଅତିକ୍ରମ ଅତିକୃତ ମାନେ ଅଧିକାର କରିଦେଲା କେବଳ ଏଇ ଗୋଟେ ବର୍ଷ ମଧ୍ୟରେ। ତେଣୁ 1940 ମେ, 1939 ସେପ୍ଟେମ୍ବର 1, ସେଠୁ 1940 ମସିହା ମେ, ବହୁତ କମ୍ ସମୟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 3, 5, 8 ମାସ ଭିତରେ ପୋଲାଣ୍ଡ, ନରୱେ, ଡେନମାର୍କ, ଯେଉଁଗୁଡ଼ାକ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ବହୁତ ମାନେ କ'ଣ ଡେଭଲପ୍ ନେସନ୍, ବିକଶିତ ଦେଶ, ସେମାନଙ୍କୁ ସେ ଅକ୍ତିଆର କରିଦେଲା। ତେଣୁ ବ୍ରିଟେନର ପ୍ରଧାନମନ୍ତ୍ରୀ ଯିଏ ଥିଲେ ୱିନଷ୍ଟନ୍ ଚର୍ଚିଲ୍, ତାଙ୍କ ନେତୃତ୍ୱରେ ବ୍ରିଟେନ ଜର୍ମାନୀ ଆକ୍ରମଣର ମୁକାବିଲା ସେ ସମୟରେ କରୁଥିଲା। ଏଇଠି ବ୍ୟାଟେଲ୍ ଅଫ୍ ଫ୍ରାନ୍ସ ଯେତେବେଳେ ହେଇଥିଲା, ତାର ଏଇଠି ଫଟୋ ଦେଖିପାରୁଥିବ। ପ୍ୟାରିସକୁ ଅଧିକାର କରିଛି, ସାମ୍ନାରେ କିଏ ଅଛି? Adolf Hitler. Okay, show ଯୁଦ୍ଧରେ ଧୀରେ ଧୀରେ ଆମର ସୋଭିଏତ ରୁଷ ଏବଂ ଆମେରିକାର ମଧ୍ୟ ପ୍ରବେଶ ହେଇଛି। ଆଉ ମୋର ମନେ ଅଛି, ଗୋଟେ ଗେମ୍ ଖେଳେ କଲ୍ ଅଫ୍ ଡ୍ୟୁଟି, ନାଇନ୍ଥ ଟେନ୍ଥ ଯେତେବେଳେ ପଢ଼ୁଥିଲି ସେତେବେଳେ ଖେଳୁଥିଲି କଲ୍ ଅଫ୍ ଡ୍ୟୁଟି। ତ ତା ଦେହରେ ମୁଁ ଥିଲି ସୋଭିଏତ ରୁଷିଆ ଟିମ୍ରେ, ଜର୍ମାନୀ ଏଗେନଷ୍ଟରେ ମୁଁ ୱାର୍ଲଡ ୱାର୍ ଲଢ଼ୁଥିଲି, ମାନେ କଲ୍ ଅଫ୍ ଡ୍ୟୁଟି ଗେମ୍, ପିସି ଗେମ୍ଟା, କମ୍ପ୍ୟୁଟର ଗେମ୍ଟା। ଓକେ, ସୋ ସୋଭିଏତ ରୁଷ କ'ଣ ହେଲା, ଜର୍ମାନୀ ଆଉ ସୋଭିଏତ ରୁଷ ଭିତରେ ଗୋଟେ ଚୁକ୍ତି ଥିଲା କି ସେମାନେ ପରସ୍ପର ଉପରେ କେବେ ଆକ୍ରମଣ କରିବେ ନାହିଁ। କିନ୍ତୁ ସେଇ ଚୁକ୍ତିଟାକୁ ଅମାନ୍ୟ କରିକି ହିଟଲର ସୋଭିଏତ ରୁଷ ଉପରେ ଆକ୍ରମଣ କରିଦେଇଥିଲା। ତେଣୁକରି ଯେତେବେଳେ ତୁମେ ସୋଭିଏତ ରୁଷ ଭଳିଆ ଦେଶ ଉପରେ ତୁମେ ଆକ୍ରମଣ କରୁଛ, ଯେଉଁ ଦେଶ ସେ ସମୟରେ କ'ଣ ଅଛି ନା ଗୋଟେ ବିଶ୍ୱରେ ଗୋଟେ ମହାନ ଶକ୍ତି ଭାବରେ ଉଭା ହେଉଛି, ତ ତାକୁ ଯଦି ତୁମେ ଆକ୍ରମଣ କରୁଛ, ତ ସେ ତାର ମୁକାବିଲା ନିହାତି କଲା। ତ ଆକ୍ରମଣ କେଉଁ ଦିନ ହେଇଥିଲା ନା 1941 ମସିହା ଜୁନ୍ 22 ତାରିଖ ଦିନ। ଦିନ ମନେ ରଖିବା କିଛି ଦରକାର ନାହିଁ, ଏକ୍ଜାକ୍ଟ ଦିନ କିଛି ମନେ ରଖିବା ଦରକାର ନାହିଁ। ଓକେ, ତ ସୋଭିଏତ ରୁଷ ଅନ୍ୟ ଉପାୟ ନ ପାଇ ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗ ଦେଲା। ତେଣୁ ସୋଭିଏତ ରୁଷ ଦେଖିଲା, ଜର୍ମାନୀ ଯଦି ମୋ ଉପରେ ଆଟାକ୍ କଲାଣି, ତ ଜର୍ମାନୀ ଉପରେ ତ ମୋତେ ନିହାତି ଭାବରେ ଯୁଦ୍ଧ କରିବାକୁ ପଡ଼ିବ। ତେଣୁକରି ମୁଁ ଜର୍ମାନୀ ବିରୁଦ୍ଧରେ ଯେଉଁ ଶକ୍ତିମାନେ ରହିଲେ ତାଙ୍କ ସହିତ ମିଶିଯିବି। ତ ଜର୍ମାନୀ ବିରୁଦ୍ଧରେ କିଏ କିଏ ଥିଲେ? ଆମର କ'ଣ ମିତ୍ର ଶକ୍ତି ଥିଲେ, ତ ତାଙ୍କ ସହିତ ସେ ଯୋଗ ଦେଇଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ଆମର କ'ଣ ଥିଲା ନା ପ୍ରଶାନ୍ତ ମହାସାଗର ଗୋଟେ ହାୱାଇ ଦ୍ୱୀପ ଅଛି, ସେଠି ଯୁକ୍ତରାଷ୍ଟ୍ର ଆମେରିକାର ଗୋଟେ ବନ୍ଦର ଅଛି ପର୍ଲ ହାର୍ବର। ତ ପର୍ଲ ହାର୍ବର ଉପରେ ଜାପାନ ଆକ୍ରମଣ କରିଦେଲା। ଯେତେବେଳେ ଜାପାନ ଆକ୍ରମଣ କରିଦେଲା, ସେଇ ସମୟରେ ହିଁ ଯୁକ୍ତରାଷ୍ଟ୍ର ଆମେରିକା ଯୁଦ୍ଧରେ ପଶିଲା ତାପରେ ପରେ। ତେଣୁ ଏ ଯେଉଁ ପର୍ଲ ହାର୍ବର ଯୁଦ୍ଧଟା, ପର୍ଲ ହାର୍ବର ଉପରେ ଯେତେବେଳେ ଜାପାନ ଆକ୍ରମଣ କଲା, କେଉଁ ଦିନ ହେଇଥିଲା ନା 1941 ମସିହା ଡିସେମ୍ବର 7 ତାରିଖ ଦିନ। ଏବଂ ଯେତେବେଳେ ଆଟାକ୍ ହେଇଛି, ତ ତାପରେ ପରେ ଯୁକ୍ତରାଷ୍ଟ୍ର ଆମେରିକାକୁ ଆଉ କିଛି ବାଟ ମିଳିଲାନି, ବାଧ୍ୟ ହେଇକି ସେ ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗ ଦେଲା ଏବଂ ଏଇ ଯେଉଁ ଅକ୍ଷ ଶକ୍ତି ରହିଲା ତାଙ୍କ ବିରୁଦ୍ଧରେ ଷ୍ଟାର୍ଟ ହେଇଗଲା ତାଙ୍କର ୱାର୍। ଏଇଟା ହେଉଛି ପର୍ଲ ହାର୍ବର। ପର୍ଲ ହାର୍ବର ଯେଉଁ ଦ୍ୱୀପ ରହିଲା, ତା ଉପରେ ଦେଖିପାରୁଥିବ ଏଇଠି ଧୂଆଁ ଉଠୁଛି, ମାନେ ବମ୍ ଫମ୍ ଏଗୁଡ଼ା ପଡୁଛି। ଫାସିବାଦୀ ଶକ୍ତିମାନଙ୍କର ପରାଜୟ କ'ଣ ହେଲା ଦେଖ ନା 1942 ମସିହାରେ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ ୟାଙ୍କ ସହିତ ପାଖାପାଖି 26ଟି ଦେଶର ପ୍ରତିନିଧି ଫାସିବାଦ ବିରୁଦ୍ଧରେ ମିଳିତ ସଂଗ୍ରାମ ଘୋଷଣା କରିବା ପରେ ଯୁଦ୍ଧର ଗତି ମିତ୍ର ଶକ୍ତି ସପକ୍ଷରେ ଯାଇଥିଲା। ଇନିସିଆଲି କ'ଣ ହେଲା ଦେଖିଲେ, 1940 ମେ ପର୍ଯ୍ୟନ୍ତ ଜର୍ମାନୀ ଯୁଦ୍ଧ ଆମର ଜିତି ଆସିଥିଲା। କିନ୍ତୁ ଧୀରେ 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 କ'ଣ ହେଲା ନା ଜର୍ମାନୀ କିଛି ଭୁଲ କରି ଆସିଲା, ସୋଭିଏତ ରୁଷ ଉପରେ ଆକ୍ରମଣ କରିଦେଲା। ଜର୍ମାନୀ ଭାବିଲା କି ମୁଁ ସୁପର ପାୱାରଫୁଲ। ତାପରେ ସେ ଆକ୍ରମଣ କରିଦେଲା ସୋଭିଏତ ରୁଷ ଉପରେ, ଆଗ ସୋଭିଏତ ରୁଷ ଉପରେ, ତାପରେ ଯୁକ୍ତରାଷ୍ଟ୍ର ଆମେରିକା ଉପରେ। ତ ଯେତେବେଳେ ଆକ୍ରମଣ କରିଦେଇଛି, ନିଜକୁ ଅଧିକ ଶକ୍ତିଶାଳୀ ମାନି ଦେଇଛି, ତ ତାପରେ ଏଇ ସବୁ 26ଟା ପାଖାପାଖି ଦେଶର ପ୍ରତିନିଧି ମିଳିତ ଭାବରେ ସଂଗ୍ରାମ ଘୋଷଣା କଲେ ଏଇ ଫାସିବାଦୀ ଶକ୍ତି ମାନେ ଜର୍ମାନୀ, ଜାପାନ ଏବଂ ଇଟାଲୀ ଉପରେ। ତ ଷ୍ଟାଲିନଗ୍ରାଡ ଆମର ଯୋଉଟା ରହୁଛି ସୋଭିଏତ ରୁଷରେ, ତ ସେଇଠାରେ ରୁଷର ପ୍ରବଳ ପ୍ରତିରୋଧ ଯୋଗୁଁ ଜର୍ମାନୀ ବିଶେଷ କ୍ଷତିଗ୍ରସ୍ତ ହେଇଥିଲା ଷ୍ଟାଲିନଗ୍ରାଡରେ। ଏଗୁଡ଼ାକ ତ ୟା ଦେହରେ ମାନେ ସେଟା ଯଦି ତୁମେ କେବଳ କୌଣସି ଡକୁମେଣ୍ଟରେ ଦେଖିବ ସେକେଣ୍ଡ ୱାର୍ଲଡ ୱାର୍ ଉପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଉପରେ, ବହୁତ ଭଲ ଭାବରେ ତା ଦେହରେ ଦେଖାଇଥିବ ଷ୍ଟାଲିନଗ୍ରାଡରେ କେମିତି ଆମର ଜର୍ମାନୀ କ୍ଷତିଗ୍ରସ୍ତ ହେଇଥିଲା। ବହୁତ ଗୁଡ଼ିଏ ହିଷ୍ଟ୍ରିର ଡକୁମେଣ୍ଟାରିଜ ରହୁଛି, ଦେଖିପାରିବ ୟୁଟ୍ୟୁବରେ। ତ ଇଟାଲୀ ପରାଜିତ ହେଇକରି 1943 ମସିହା ସେପ୍ଟେମ୍ବରରେ ଆତ୍ମସମର୍ପଣ କରିଦେଲା। ଇଟାଲୀ 1943ରେ କହିଲା, ଭାଇ ମୁଁ ଆଉ ପାରିବିନି, ଆତ୍ମସମର୍ପଣ କରିଦେଲା। ଆଉ 1945 ମସିହା ଆରମ୍ଭରୁ ମିତ୍ର ଶକ୍ତିର ସୈନ୍ୟମାନେ ଜର୍ମାନୀ ଆଡ଼କୁ ଅଗ୍ରସର ହେଲେ। ଏପ୍ରିଲ 30 ତାରିଖ ଦିନ କ'ଣ ହେଇଛି ନା, ରୁଷର ସୈନ୍ୟମାନେ ବର୍ଲିନ ସହର ମଧ୍ୟକୁ ମାଡ଼ି ଆସିଛନ୍ତି, ଯାହାଫଳରେ ହିଟଲର କ'ଣ କରୁଛି ନା, ମାଟି ତଳେ ଗୋଟେ ବଙ୍କର ତିଆରି କରିଥିଲେ। ମାଟି ତଳେ ନିର୍ମିତ ତାଙ୍କର ବଙ୍କର ବା ଆଶ୍ରୟ କକ୍ଷ, ତା ଭିତରେ ସେ ସୁଇସାଇଡ୍ କରିଦେଇଛନ୍ତି, ଆତ୍ମହତ୍ୟା। Because ମାନେ ସାଇକୋଲୋଜିକାଲି ମୁଁ ଯେଉଁ କହୁଥିଲି, ନାର୍ସିସିଷ୍ଟ ଲୋକମାନେ ସେମାନେ ସହଜରେ ପରାଜୟ ସ୍ୱୀକାର କରିପାରନ୍ତି ନାହିଁ। ତ ସେମାନେ ସାଇକୋଲୋଜିକାଲି ବହୁତ ଭଲନେରାବଲ୍ ଥାଆନ୍ତି। ତେଣୁକରି ଯେତେବେଳେ ଲାଗିଲା କି ମୁଁ ହାରିଯିବାକୁ ଯାଉଛି, ତ ସେତେବେଳେ ସେ ସାଙ୍ଗେ ସାଙ୍ଗେ ନିଜକୁ ମାନେ ମାରିଦେଲା। ତ ଭାବିପାରୁଥିବ, ଗୋଟେ ଏକଛତ୍ରବାଦୀ ଶାସକର ନିଜର ଯେଉଁ ସ୍ୱାର୍ଥ ସାଧନ କେତେ ଭୟଙ୍କର ହେଇପାରେ ଗୋଟେ ଦେଶ ପାଇଁ, ଗୋଟେ ଦେଶ କ'ଣ, ଟୋଟାଲ ବିଶ୍ୱ ପାଇଁକା। ଜର୍ମାନୀର ଆତ୍ମସମର୍ପଣ। 1945 ମସିହା ମେ ମାସ 7 ତାରିଖ ଦିନ ଜର୍ମାନୀ ବିନା ସର୍ତ୍ତରେ ମିତ୍ର ଶକ୍ତି ନିକଟରେ ଆତ୍ମସମର୍ପଣ କରିଦେଲା। ଜର୍ମାନୀର ପରାଜୟ ହେଇଗଲା, ଇଟଲୀର ପରାଜୟ ହେଇଗଲା, କିନ୍ତୁ ଜାପାନ କ'ଣ କରୁଛି ନା, ଜାପାନ ଏବେ ବି ମଧ୍ୟ ଯୁଦ୍ଧରୁ ବିରତ ହେଉନାହିଁ। ତେଣୁ ଜାପାନ ଯେତେବେଳେ ଯୁଦ୍ଧରୁ ବିରତ ହେଉନାହିଁ, ସେଇ ସମୟରେ କ'ଣ ହେଇଥିଲା? ଗୋଟେ ମ୍ୟାନହାଟନ ପ୍ରୋଜେକ୍ଟ ହେଇଥିଲା। ମ୍ୟାନହାଟନ ପ୍ରୋଜେକ୍ଟ କ'ଣ ହେଇଥିଲା ନା, ପରମାଣୁ ବୋମା ତିଆରି କରିବା ପାଇଁକା। ସେଟା ଆମର ସାଇଣ୍ଟିଷ୍ଟ ଥିଲେ, ପଦାର୍ଥ ବିଜ୍ଞାନୀ ରବର୍ଟ ଜେ ଅପନହାଇମର। ସେ ଅପନହାଇମର ଗୋଟେ ଫିଲ୍ମଟେ ବି ଅଛି, ତୁମେ ଦେଖିପାରିବ। ଏବେ ତ ବୁଝିପାରିବନି, ବହୁତ ବଡ଼ ହେଇଗଲା ପରେ ତୁମେ ବୁଝିପାରିବ, ଯେତେବେଳେ ଫିଜିକ୍ସ ତୁମେ ପଢ଼ି ସାରିବ, ମାନେ ନ୍ୟୁକ୍ଲିୟସ୍ ବିଷୟରେ ପଢ଼ି ଚାଲିବ, ନ୍ୟୁକ୍ଲିୟର ଫିଜିକ୍ସ ବିଷୟରେ ପଢ଼ିବ, ତାପରେ ତୁମେ ସେଇଟା ବୁଝିପାରିବ। ତ କ'ଣ ହେଲା କି ଅପନହାଇମରଙ୍କର ନେତୃତ୍ୱରେ ଏଇ ଗୋଟେ ଆଟମ୍ ଆମର ଅପନହାଇମର, ସରି, ମ୍ୟାନହାଟନ ପ୍ରୋଜେକ୍ଟ ଗୋଟେ ହେଉଥିଲା। ତ ମ୍ୟାନହାଟନ ପ୍ରୋଜେକ୍ଟରେ ଆମର ନ୍ୟୁ ମେକ୍ସିକୋ ଯେଉଁଟା ରହୁଛି, ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁ ମେକ୍ସିକୋ ଗୋଟେ ଅଞ୍ଚଳ ରହୁଛି, ତ ସେଇ ଅଞ୍ଚଳରେ ଏଇଟା ତିଆରି ହେଉଥିଲା ପରମାଣୁ ବୋମା। ଏବଂ ସେଇ ପରମାଣୁ ବୋମା ଯେଉଁ କରାଗଲା, ହିରୋସୀମା ଉପରେ ପକାହେଲା 1945 ମସିହା ଅଗଷ୍ଟ 6 ତାରିଖ ଦିନ ଜାପାନର। ଆଉ 1945 ମସିହା ଅଗଷ୍ଟ 9 ତାରିଖ ଦିନ ଏଇଟା ରହିଲା କାହାର? ସେଇ ଜାପାନର ଦୁଇଟାକ ସହର, ହିରୋସୀମା ଆଉ ନାଗାସାକି। ହିରୋସୀମା ଉପରେ ପଡ଼ିଥିଲା ଲିଟିଲ୍ ବୟ, ନାଗାସାକି ଉପରେ ପଡ଼ିଥିଲା ବୋଧେ ଫ୍ୟାଟମ୍ୟାନ୍ ନା କ'ଣ ଏଇଭଳିଆ। ତ ଦୁଇଟା ପରମାଣୁ ବୋମା ପକାଇଥିଲା। ତ ଏଇପରି ଯେତେବେଳେ ଦୁଇଟା ପରମାଣୁ ବୋମା ପଡ଼ିଗଲା, ତ ବାଧ୍ୟ ହେଇକରି ଜାପାନ କ'ଣ କଲା ନା, ବିନା ସର୍ତ୍ତରେ ଆତ୍ମସମର୍ପଣ କରିଦେଲା 1945 ମସିହା ଅଗଷ୍ଟ 14 ତାରିଖ ଦିନ। ତ ଏଠି ୱିନଷ୍ଟନ୍ ଚର୍ଚିଲଙ୍କ ଫଟୋ ଦେଖିପାରୁଥିବ। ଆଉ ବ୍ୟାଟଲ୍ ଅଫ୍ ବ୍ରିଟେନ୍ ଯେଉଁଟା ହେଇଛି ରୟାଲ, ଏଇଟା ହେଲା କ'ଣ, Battle of Berlin, Battle of Berlin ଆଉ ବ୍ୟାଟଲ୍ ଅଫ୍ ବ୍ରିଟେନ୍ ଦୁଇଟାକର ଫଟୋ ଦେଖେଇଥିଲି। ନେକ୍ସଟ, ଏଠି ଦେଖିପାରୁଥିବ, ଯେତେବେଳେ ଷ୍ଟାଲିନଗ୍ରାଡ ଠାରେ ଇଏ ପ୍ରତିହତ କରୁଛନ୍ତି ଜର୍ମାନୀ ସେନାକୁ, ତ ବ୍ୟାଟଲ୍ ଅଫ୍ ଷ୍ଟାଲିନଗ୍ରାଡ ଏଇଟା ଫଟୋ। ଏଇଟା ହେଉଛି ଯେତେବେଳେ ହିରୋସୀମା ଉପରେ ଆଟମିକ୍ ବମ୍ ପଡ଼ିଯାଇଛି, ତା ପରବର୍ତ୍ତୀ ସମୟର ଫଟୋ ତୁମେ ଦେଖିପାରୁଥିବ କେମିତି ଦେଖାଯାଉଛି ସେ ସହର। ଯେତେବେଳେ ମାନେ ପରମାଣୁ ବୋମା ପଡ଼ିଥିଲା, ତ ତାର କିଛି ସମୟ ପର୍ଯ୍ୟନ୍ତ ମାନେ ଏତେ ଭୟଙ୍କର ଥିଲା, ଇଭେନ୍ ଗୋଟେ ଲୋକ ଯଦି ଠିଆ ହେଇଥିଲା, ତାର ଛାଇ ସେଠି ରହିଯାଇଛି, ତ ସେ ଛାଇଟା ଏପର୍ଯ୍ୟନ୍ତ ସେମିତି ସେଇ ଜାଗାରେ ଥିବ। ମାନେ ଭାବ, ଏତେ ଭୟଙ୍କର ଥିଲା ସେ ପରମାଣୁ ବୋମା। ଫଟାକ ସେ ଏମିତି ଟୋଟାଲ ସହରର ସବୁତକ ଲୋକ ମରିଗଲେ। ସୋ ବର୍ତ୍ତମାନ ଦେଖିବା ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳ। ବହୁତ କ୍ଷୟକ୍ଷତି ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଘଟିଥିବା ପୃଥିବୀର ସମସ୍ତ ଯୁଦ୍ଧ ତୁଳନାରେ ଅତୀବ ଭୟଙ୍କର ଥିଲା। ଅସଂଖ୍ୟ ସାମରିକ ଏବଂ ବେସାମରିକ ଲୋକ ମୃତ୍ୟୁବରଣ କରିଥିଲେ। କାହିଁକିନା ଖାଲି ଯେଉଁମାନେ ଯୁଦ୍ଧ ଲଢୁଛନ୍ତି ସେମାନେ ତ ମରିବେନି, ଯେଉଁ ଦେଶରେ ଯୁଦ୍ଧ ହେଉଛି ସେଇ ଦେଶର ଲୋକମାନେ ମଧ୍ୟ, ମାନେ ତାଙ୍କ ଉପରେ ବି ବୋମା ପଡ଼ିପାରେ, ସେମାନେ ମଧ୍ୟ ମୃତ୍ୟୁବରଣ କରିପାରନ୍ତି। ଅଗଣିତ ଲୋକ ବିକଳାଙ୍ଗ ହୋଇଥିଲେ। ହଜାର ହଜାର ବର୍ଗ କିଲୋମିଟରର ଉର୍ବର ଚାଷ ଜମି ନଷ୍ଟ ମଧ୍ୟ ହୋଇଯାଇଥିଲା। ତା ସହିତ କ'ଣ ହେଇଥିଲା ନା, ଶହ ଶହ ସହର, ଗିର୍ଜା, ବିଶ୍ୱବିଦ୍ୟାଳୟ, କଳକାରଖାନା ମଧ୍ୟ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା। ଜାପାନର ପ୍ରମୁଖ ସହର ଯେତେବେଳେ ହିରୋସୀମା ଏବଂ ନାଗାସାକି ଉପରେ ପଡ଼ିଥିଲା, ସେଗୁଡ଼ିକ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ଆଉ ଗୋଟେ ବହୁତ ଖରାପ ଜିନିଷ ଥିଲା ସେଇ ସମୟରେ, ହଜାର ହଜାର ସଂଖ୍ୟକ ଯୁଦ୍ଧ ବନ୍ଦୀଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଯାଇଥିଲା। ହିଟଲରଙ୍କର ନିର୍ଦ୍ଦେଶ କ୍ରମରେ ଅସଂଖ୍ୟ ଇହୁଦୀ ଏବଂ ଯୁଦ୍ଧବନ୍ଦୀଙ୍କୁ ହତ୍ୟା କରାଯାଇଥିଲା। ତ ଏଇଠି ତୁମେ ଦେଖିପାରୁଥିବ ଇହୁଦୀମାନଙ୍କର ଫଟୋ। ଏଇଠି ଦେଖିପାରୁଛ, ଏଇ ଯୋଉ ଲୋକଟା ଦେଖୁଛ, ଇଏ ହେଲା ଗୋଟେ ଇହୁଦୀ। ଆଉ ଏଗୁଡ଼ା ତୁମେ ଯୋଉ ଦେଖୁଛ, ଇହୁଦୀମାନଙ୍କୁ ଯୋଉ ରଖା ହଉଥିଲା ସେ ଜାଗା। ଏଇ ଫଟୋ ଗୁଡ଼ାକ ଦେଖିପାରୁଥିବ। ଏଇ ଯୋଉ ଫଟୋ ଦେଖୁଛ, ଏଗୁଡ଼ା ସବୁ ତ ଇହୁଦୀ ମାନେ, ଠିକ ଅଛି? ମାନେ କୋଉ ଭଳିଆ ଅବସ୍ଥାରେ ସେମାନେ ବଞ୍ଚୁଥିଲେ ତୁମେ ଏଠୁ ଇମାଜିନ୍ କରିପାରୁଥିବ।
ରାଜନୈତିକ ଏବଂ ଅର୍ଥନୈତିକ ପରିଣତି କ'ଣ ଥିଲା ନା, ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର ପ୍ରଭାବ ହ୍ରାସ ପାଇଲା। ଏସିଆ ଏବଂ ଆଫ୍ରିକାର ବହୁ ଉପନିବେଶ ଆନ୍ଦୋଳନ କରି ସ୍ୱାଧୀନ ହୋଇଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହେଲା ଏବଂ ସୋଭିଏତ ରୁଷ ଅନ୍ୟତମ ବୃହତ ଶକ୍ତି ରୂପେ ଆତ୍ମପ୍ରକାଶ କଲା। ଯାହାପରେ ଆମେ ଶୀତଳ ଯୁଦ୍ଧ ବିଷୟରେ ଦେଖିବା। ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ସାଇଡ୍ରେ ଆଉ ସୋଭିଏତ ରୁଷ ଗୋଟେ ସାଇଡ୍ରେ, ଦୁଇଟା ବୃହତ ଶକ୍ତି ରୂପରେ ସେମାନେ ପରିଗଣିତ ହେଲେ। ତ ଏହା ଛଡ଼ା ଆମର ଗଣକ୍ଷେତ୍ର ଗୁଡ଼ିକ ୟୁରୋପ ମହାଦେଶରେ ଥିବାରୁ ୟୁରୋପ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଜର୍ମାନୀରୁ ନାଜି ଦଳ ଲୋପ ପାଇବା ସଙ୍ଗେ ସଙ୍ଗେ ଜର୍ମାନୀ ଉପରେ ବ୍ରିଟେନ, ରୁଷ, ଫ୍ରାନ୍ସ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର କର୍ତ୍ତୃତ୍ୱ ମଧ୍ୟ ପ୍ରତିଷ୍ଠିତ ହେଲା। ତ ଜର୍ମାନୀକି ଦୁଇ ଭାଗ କରାଗଲା। 1949 ମସିହାରେ ଜର୍ମାନୀ ଦୁଇ ଭାଗ ହେଲା। ଗୋଟେ ହେଲା ପଶ୍ଚିମ ଜର୍ମାନୀ ବା ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର, ଯେଉଁଟାରେ ପାଶ୍ଚାତ୍ୟ ଗଣତନ୍ତ୍ରର ପ୍ରଭାବ ରହିଲା। ଆଉ ଗୋଟେ ରହିଲା ପୂର୍ବ ଜର୍ମାନୀ ବା ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ଯେଉଁଟାରେ ସାମ୍ୟବାଦୀ ପ୍ରଭାବ ରହିଲା। ତ ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ, ବୁଲଗେରିଆ, ଚେକୋସ୍ଲୋଭାକିଆ ପ୍ରଭୃତି ପୂର୍ବ ୟୁରୋପୀୟ ଦେଶମାନଙ୍କରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା। ବ୍ରିଟେନରେ କ୍ଲେମେଣ୍ଟ ଅଟଲିଙ୍କ ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଥିଲେ ଏବଂ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକ୍ରମ କଲେ। ୱିନଷ୍ଟନ ଚର୍ଚିଲଙ୍କ ସରକାର ସେଠି ହାରିଲା ତାପରେ, ଏବଂ ପରେ ଆମର କ୍ଲେମେଣ୍ଟ ଅଟଲି ଯିଏ ଥିଲେ ଶ୍ରମିକ ଦଳର ନେତା ବା ଲେବର୍ସ ପାର୍ଟି ଥିଲା, ତାର ସେ ୱିନର ଥିଲେ, ମାନେ ଲେବର ପାର୍ଟି ୱିନ୍ କରିଥିଲା ଇଲେକ୍ସନ। ସୋ ସେମାନେ ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ କରିଥିଲେ। ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପୁନର୍ବାର ଉଦ୍ୟମ ଆରମ୍ଭ ହୋଇଯାଇଥିଲା। ତ ଏଇଠି ତୁମେ ଦେଖିପାରୁଥିବ ବିଶ୍ୱଯୁଦ୍ଧ ପରେ ପରେ କେମିତି ଥିଲା ୟୁରୋପର ମାନଚିତ୍ର। ଠିକ ଅଛି, ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଏମାନେ ସୋଭିଏତ ୟୁନିୟନ ସହିତ ମାନେ ସେଇ ପାଖାପାଖି ସବୁତକ ରହିଛନ୍ତି। ବୁଲଗେରିଆ, ହଙ୍ଗେରୀ, ପୋଲାଣ୍ଡ, ଇଷ୍ଟ ଜର୍ମାନୀ ଏବଂ ଏଗୁଡ଼ିକରେ ସାମ୍ୟବାଦୀ ଶାସନ ଆମର ସ୍ଥାପିତ ହେଇଛି। ତ ୱେଷ୍ଟର୍ଣ୍ଣ ଜର୍ମାନୀ ଯୋଉଟା ରହୁଛି ସେଠି ଆମର ପୁଞ୍ଜିବାଦୀ ଢାଞ୍ଚା ରହିଲା, ପ୍ଲସ୍ ଗଣତାନ୍ତ୍ରିକ ଶାସନର ପ୍ରତିଷ୍ଠା ହେଇଥିଲା। ଏଗୁଡ଼ିକ ବହୁତ ଗୁଡ଼େ ଫଟୋ ଅଛି। ତ ମୁଁ ଦୁଇଟା ଫିଲ୍ମ ଏଠି ପକେଇଛି ତୁମର ଲିଷ୍ଟ ପାଇଁକା, ଫିଲ୍ମ ଏବଂ ଗୋଟେ ବହି। ଫିଲ୍ମର ନାଁ ହେଲା ଦ ପିଆନିଷ୍ଟ, ଦେଖିପାରିବ ପିଆନିଷ୍ଟ, ଆଉ ଗୋଟେ ଦ ସ୍କିଣ୍ଡଲର୍ସ ଲିଷ୍ଟ। ଏଇ ଦୁଇଟା ଫିଲ୍ମ କ'ଣ ଡାଇରେକ୍ଟଲି ଏଇ ଯୋଉ ଇହୁଦୀମାନଙ୍କ ଉପରେ ଅତ୍ୟାଚାର କରିଥିଲା ଏଇ ଆଡଲ୍ଫ ହିଟଲର, ତ ତାକୁ ବହୁତ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି ଏଇ ଦୁଇଟା ଫିଲ୍ମରେ, ଦ ପିଆନିଷ୍ଟ ଏବଂ ଦ ସ୍କିଣ୍ଡଲର୍ସ ଲିଷ୍ଟ। ଏବେ ତୁମମାନେ ବୋଧହୁଏ ଦେଖିପାରିବନି, ମାନେ ବୟସ ତୁମମାନଙ୍କର ଏତେ ଛୋଟ ଯେହେତୁ ଅଛ, ଏତେ ମାନେ ଭାୟୋଲେଣ୍ଟ ଫିଲ୍ମ ଦେଖିବା ଉଚିତ ନୁହଁ। ବଟ୍ ମେ ବି 11 12 ସରିଲା ପରେ ତୁମେ କଲେଜ ଗଲାବେଳେ ଏଇ ଦୁଇଟା ଫିଲ୍ମ ତୁମେ ଦେଖିବ ଏବଂ ବହୁତ ଶିଖିବା ପାଇବ କିପରି ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ କେତେ ମାନେ କ୍ଷତିକାରକ ଥିଲା, କେତେ ଭୟଙ୍କର ଥିଲା ଏଇ ଇହୁଦୀ ଲୋକମାନଙ୍କ ପାଇଁକା। ତ ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଅଛି। ଗୋଟେ ବ୍ୟୁଟିଫୁଲ ଲାଇଫ୍ ନା କ'ଣ ଏମିତି ଗୋଟେ ଫିଲ୍ମ ଅଛି, ସେଇଟା ବି ସେଇ ଇଟଲି ରିଲେଟେଡ୍ ରହୁଥିବ। ତ ଏଇଭଳିଆ ଫିଲ୍ମ ଗୁଡ଼ାକ ତୁମେ ଦେଖିପାରିବ। ପ୍ଲସ୍ ଭିକ୍ଟର ଫ୍ରାଙ୍କେଲଙ୍କର ଗୋଟେ ବହି ଅଛି The Man Search for Meaning, ସେଇଟା ବି ତୁମେ ଦେଖିପାରିବ। ସୋ ଆଶା କରୁଛି ବୁଝା ପଡ଼ିଥିବ ଭଲସେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଭୁଲିବ ନାହିଁ। ଏବଂ ଏତିକିରେ ଆମେ ରଖୁଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।